ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ବହିଷ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିଛନ୍ତି। ନିବନ୍ଧ ଆଳରେ ଦଳକୁ ଟାର୍ଗେଟ କରୁଥିଲେ, ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ। ଗତ କିଛିଦିନ ଧରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏ ଦଳ ବିରୋଧୀ ମନ୍ତବ୍ୟ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳୀୟ ସୁପ୍ରିମୋ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ବହିଷ୍କାର କରାଯାଇଛି। ସେ ଖଣ୍ଡପଡ଼ାର ବିଧାୟକ ଅଛନ୍ତି, ବିଜେଡି ଟିକେଟରେ ଜିତିଥିଲେ। କିନ୍ତୁ ଗତ କିଛିଦିନ ଧରି ବିଜୁ ଜନତା ଦଳ ବିରୋଧରେ ତାଙ୍କର ମନ୍ତବ୍ୟ ଲଗାତାର ଭାବରେ ସେ ଦେଇ ଆସୁଥିଲେ। କେତେବେଳେ ସମ୍ପାଦକୀୟ ମାଧ୍ୟମରେ, କେତେବେଳେ ନିବନ୍ଧ ମାଧ୍ୟମରେ ସେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ, ଯାହାକୁ ନିନ୍ଦା କରିଥିଲେ, ସମାଲୋଚନା ମଧ୍ୟ କରିଥିଲେ ପାର୍ଟିର ବହୁ ବରିଷ୍ଠ ନେତା ଏବଂ ବହୁ ବରିଷ୍ଠ ସଦସ୍ୟ। ସମ୍ପାଦକୀୟ ଆଳରେ ମିଛ ତଥ୍ୟ ଦେଇ ସେ ଆଲେଖ୍ୟ ଲେଖିଥିବା ମଧ୍ୟ ଅଭିଯୋଗ ରହିଥିଲା। ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ସେ ଅପଚେଷ୍ଟା କରୁଥିଲେ। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ବହିଷ୍କାର କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଜୁ ଜନତା ଦଳର ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଯାଇଛି। ଗତ କିଛିଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ। ସମ୍ପାଦକୀୟ ଆଳରେ ମିଥ୍ୟା ତଥ୍ୟ ବା ମିଛ ତଥ୍ୟ ଦେଇ ସେ ଆଲେଖ୍ୟ ଲେଖିଥିଲେ। ରାଜ୍ୟବାସୀଙ୍କୁ ଭ୍ରମିତ କରିବା ପାଇଁ ଅପଚେଷ୍ଟା କରୁଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବ ମଧ୍ୟ କହିଥିଲେ ଯେ ଦଳକୁ ବ୍ଲାକମେଲ୍ କରିବା ପାଇଁ ସେ ଚେଷ୍ଟା କରୁଥିଲେ। ଇଏ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଏ ଅଫିସିଆଲ ଲେଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଛନ୍ତି ଉପସଭାପତି ପଦରୁ।